ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରିବା ଆଜିର ପବିତ୍ର ସାବିତ୍ରୀ ଅମାବାସ୍ୟାରେ। ଆଜି ଏକ ପବିତ୍ର ଦିବସ ମହାପ୍ରଭୁଙ୍କର, ସମସ୍ତଙ୍କ ପାଇଁ ପବିତ୍ରତାର ଭାବ, ଧର୍ମପରାୟଣତା ଆଜି ହିଁ ସୃଷ୍ଟି ହେଇଥାଏ। କାରଣ ଆଜି ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକ ଘରେ ଭକ୍ତି ଏବଂ ବିଶ୍ୱାସର ଭାବର ପରମ୍ପରା ଭିତରେ ସମସ୍ତେ ଜଡ଼ିତ ରହିଛନ୍ତି। କାରଣ ଆଜି ଦିନଟି ଗୁରୁବାର, ଯେହେତୁ ଗୁରୁବାର ପୁଣି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକଙ୍କ ମନ ଭିତରେ ଭକ୍ତିଭାବ। ସମସ୍ତେ ସମସ୍ତଙ୍କୁ ଯେତେବେଳେ ଦେଖିବେ, ଗୋଟେ ପର୍ବ ଆସେ, ପର୍ବାଣୀ ଆସେ, କିଛି ଆନନ୍ଦ, କିଛି ଖୁସି, କିଛି ଶିକ୍ଷା ମଧ୍ୟ ଆମର ପର୍ବପର୍ବାଣୀରୁ ମିଳିଥାଏ। ଆଜି ସେଇ ପର୍ବଟିଏ, ବ୍ରତଟିଏ, ଓଷାଟିଏ ଯାହା କହିବେ, ସାବିତ୍ରୀ ଅମାବାସ୍ୟା। ତେଣୁ ଆଜି ସମସ୍ତ ସାବିତ୍ରୀ ବ୍ରତ ଧାରଣ କରିଥିବା ବ୍ରତୀମାନେ ଯେତେବେଳେ ତାଙ୍କର ନିଷ୍ଠା ଏବଂ ବିଶ୍ୱାସର ପର୍ବକୁ ରଖିଛନ୍ତି, ମନ ଭିତରେ ପାଳନ କରିଛନ୍ତି, ଆଜି ଧ୍ୱଜାବନ୍ଧା ଦର୍ଶନ ପ୍ରଭୁଙ୍କର କଲେ ସେ ବ୍ରତର ଫଳ ନିଶ୍ଚିତ ଭାବରେ ଅଧିକନ୍ତୁ ହେଇଥାଏ। କାରଣ ଆଜି ପୂଜା ହେଉଛନ୍ତି କାହା ନା ଲକ୍ଷ୍ମୀ ନାରାୟଣଙ୍କର ପୂଜା। ନାରାୟଣ ହେଉଛନ୍ତି କିଏ ନା ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ। ତାଙ୍କର ସେବା, ଧ୍ୱଜାବନ୍ଧା ସେବା ଦର୍ଶନ କରୁଛେ। ଏ ଦର୍ଶନ ଭିତରେ ଆମେ କିଛି ଶିକ୍ଷା ମଧ୍ୟ ପାଇଯାଉ। ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ଶୀର୍ଷ ଭାଗରେ ପହଞ୍ଚି ଯାଇ ଆରମ୍ଭ କରିଲେଣି ତାଙ୍କର ଉଲାଗିର ସେବା। ଆଉ ଜଣେ ଶିକୁଳାରେ ଅତିକ୍ରମ କରି ଧୀରେ ଧୀରେ ଧୀର ମନ୍ଥର ସତର୍କତାର ସହିତ, କାରଣ ଗୋଟିଏ ଗୋଟିଏ ସ୍ଥାନ ତାଙ୍କୁ ଅତିକ୍ରମ କରିବାକୁ ଟିକେ ଧ୍ୟାନ ଦେବାକୁ ପଡ଼ିଥାଏ। ଅଁଳା ବେଢ଼ାକୁ ଟିକେ ଅତିକ୍ରମ ଯେତେବେଳେ କରାଯାଏ, ସେତେବେଳେ ସମସ୍ତ ସେବକମାନେ ସେ ସ୍ଥାନଟି ସେଇଭଳି ଶିକୁଳାଟିଏ ଲାଗିଥିବ, ସେ ଶିକୁଳା ଝୁଲନ୍ତା ଅବସ୍ଥାରେ, ଝୁଲନ୍ତା ଶିକୁଳା ଇଏ, କାରଣ ଗୋଟିଏ ପାର୍ଶ୍ୱ ବନ୍ଧା ଯାଇଛନ୍ତି ଅଁଳା ବେଢ଼ାର ଉପରି ଭାଗରେ ଗୋଟିଏ କଡ଼ା ଦ୍ୱାରା ବନ୍ଧା ଯାଇଛନ୍ତି ଏବଂ ନିମ୍ନ ଭାଗ ପାର୍ଶ୍ୱଟି ସେ ଝୁଲୁଛନ୍ତି। ସେଇଠି ପ୍ରଥମ ପାଦ ସେ ରଖିଥାନ୍ତି ଧ୍ୱଜାବନ୍ଧା ସେବକ। ବର୍ତ୍ତମାନ ସେଇ ଶୁକୁଳା ମାର୍ଗ ଦେଇ ଯେତେବେଳେ ତିନି ଜଣ ଧ୍ୱଜାବନ୍ଧା ସେବକ ଆସି ଅଁଳା ବେଢ଼ାର ଉପରି ଭାଗରେ ପହଞ୍ଚିଛନ୍ତି, ସମସ୍ତେ ପ୍ରଥମ ପର୍ଯ୍ୟାୟ ଉଲାଗିର ପର୍ବରେ ଲାଗି ପଡ଼ିଲେଣି। ଯାହା ପତାକା ମାନ ରହିଛନ୍ତି, ପ୍ରତ୍ୟେକ ପତାକାକୁ ସେ ଉଲାଗି କରିବେ। ଏ ଦର୍ଶନ ଆମେ କରୁଛେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା ଲାଭ କରୁଛନ୍ତି ଆପଣମାନେ, ଶାନ୍ତି ଅନୁଭବ କରୁଛନ୍ତି ଆପଣମାନେ ଏବଂ ଧାର୍ମିକ ଭାବନା ସୃଷ୍ଟି କରୁଛନ୍ତି ମନ ଭିତରେ ଆପଣମାନେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ଯେଉଁ ଲାଇଭ୍ ଦର୍ଶନ କରିକି ଦିନକୁ ମଙ୍ଗଳମୟ କରନ୍ତୁ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସୁଛି, ନିଦ୍ରା ଆପଣଙ୍କର ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ନିଜ ଘରେ ରହିଥାନ୍ତି। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଏହା ସହିତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ।
କେବଳ ଜୟ ଜଗନ୍ନାଥ ଟିଭିରେ। ଏହି ଚ୍ୟାନେଲକୁ ଦେଖିବା ପାଇଁ ଆପଣଙ୍କ DTH ବା କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନରେ ଏଭଳି ଭାବରେ ଆପଣଙ୍କର ନିତ୍ୟ ଭାବ ଆସିଯାଏ, ମୁହୂର୍ତ୍ତକ ପାଇଁ ପ୍ରଭୁଙ୍କ ମୁହଁକୁ ନ ଦେଖିଲେ ଆପଣଙ୍କୁ ଭଲ ଲାଗେ ନାହିଁ। ପୁଣି ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା, ଅମାବାସ୍ୟା ନୀତି ଶ୍ରୀମନ୍ଦିରରେ ହୋଇଥାଏ, ସ୍ୱତନ୍ତ୍ର ନୀତି। ସାଗର ବିଜେ ଦର୍ଶନ କରିଛନ୍ତି କିଭଳି ଭାବରେ ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଅମାବାସ୍ୟା ନାରାୟଣ ପାଲିଙ୍କିରେ ବିମାନ ବଡ଼ୁ ସେବକ ସ୍କନ୍ଧରେ ଧାରଣ କରି ସିଂହଦ୍ୱାର ବାଟେ ବାହାରି ବାଲିସାହି ବାଁସ ଦାଣ୍ଡ ଦେଇ ସ୍ୱର୍ଗଦ୍ୱାର ସମୁଦ୍ର କୂଳରେ ପହଞ୍ଚିଲେ। ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁଣ୍ୟତା ଲାଭ କରିଛନ୍ତି, ଦର୍ଶନ ପାଇଛନ୍ତି ଅମାବାସ୍ୟା ନାରାୟଣଙ୍କର। ପୁଣି ଆଜି ଶ୍ରୀମନ୍ଦିରରେ ଆଉ ଏକ ନୀତି, ଜଳକ୍ରୀଡ଼ା ନୀତି, ଭିତର ଚନ୍ଦନ ଯେଉଁ କୁହାଯାଏ। ପୁଣି ଆଉ ଏକ ଅନ୍ୟ ନୀତି, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ସ୍ୱତନ୍ତ୍ର ବନ୍ଦାପନା ମହାପ୍ରଭୁ ଜଗନ୍ନାଥଙ୍କର। ତେଣୁ ମାଜଣା ନୀତି ମଧ୍ୟ ଆଜି ସମ୍ପନ୍ନ ହୋଇଯାଇଛି ଶ୍ରୀମନ୍ଦିରର ମାଜଣା ମଣ୍ଡପରେ। କାରଣ ସକାଳ ଧୂପ ବଢ଼ିବା ପରେ ମାଜଣା ମଣ୍ଡପ ପାଇଁ ବା ମାଜଣା ନୀତି ପାଇଁ ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନରୁ ଭୂଦେବୀ ଶ୍ରୀଦେବୀ ଆସିଥାନ୍ତି। ଦକ୍ଷିଣ ଘରୁ ମଦନ ମୋହନଙ୍କର ବିଜେ ହୋଇଥାନ୍ତି। ମହାଜନ ସେବକମାନେ ହସ୍ତରେ ବିଜେ କରାନ୍ତି। ଏକାଏକ ସେବକ ଭିତଚ ମହାପାତ୍ରଙ୍କ ଦ୍ୱାରା, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକଙ୍କ ଦ୍ୱାରା ମାଜଣା ନୀତି ସମ୍ପନ୍ନ ହୋଇଥାଏ। ତେଣୁ ଆଜି ପୁଣି ଏକାନ୍ତ ନୀତି ମହାପ୍ରଭୁଙ୍କର। ତେଣୁ ଆଜିର ଦିନଟି ଅତ୍ୟନ୍ତ ପବିତ୍ର ଦିନ, ଅନେକ ନୀତି ମହାପ୍ରଭୁଙ୍କର। ସାବିତ୍ରୀ ଅମାବାସ୍ୟା କୁହନ୍ତୁ, ସାଗର ବିଜେ କୁହନ୍ତୁ, ଜଳକ୍ରୀଡ଼ା ନୀତି କୁହନ୍ତୁ, ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା କୁହନ୍ତୁ, ମାଜଣା ନୀତି କୁହନ୍ତୁ, ଏକାନ୍ତ ନୀତି କୁହନ୍ତୁ, ସମସ୍ତ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଯାଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଧାରା ବିବରଣୀ ମାଧ୍ୟମରେ। ଧ୍ୱଜାବନ୍ଧାର ଅପୂର୍ବ ଆନନ୍ଦ ସହିତ ଭକ୍ତିର ଭାବକୁ ଜାଗ୍ରତ କରି ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ପୂର୍ବକ ନିଜର ଦୁଃଖ ବଖାଣିବାରେ ରହିଛନ୍ତି। ପ୍ରଭୁ ହେ ଦୁଃଖ ନାଶନ ହରି, ତୁମ ନୀଳଚକ୍ରଙ୍କୁ ଚାହିଁଦେଲେ ମୋର ଦୁଃଖ ତ ଚାଲି ଯାଉଛି, ପତିତ ପାବନ ବାନାକୁ ଚାହିଁଦେଲେ ମୋର ଦୁଃଖ ଅପସାରି ଯାଉଛି। ତେଣୁ ଆପଣ ସେଇଭଳି ଭାବରେ ଏ ପତିତ ପାବନ ବାନାର ଦର୍ଶନର ସୁଯୋଗ ମୋତେ ଟିକେ ଦଉଥାନ୍ତୁ। ନୀଳଚକ୍ର ଦର୍ଶନର ଅପୂର୍ବ ଆନନ୍ଦର ସୁଯୋଗ ମୋତେ ଟିକେ ପ୍ରଦାନ କରନ୍ତୁ ହେ କୃପାମୟ କରୁଣାକର। ଏ ପ୍ରାର୍ଥନା ମଧ୍ୟ ଭକ୍ତମାନେ କରୁଛନ୍ତି। ଛୋଟ ପିଲାମାନେ, ବହିରାଗତ ଭକ୍ତମାନେ ସମସ୍ତେ ଆନନ୍ଦରେ ଜୟ ଜୟକାର ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରି, କିଏ ଆଖି ବନ୍ଦ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭାବନା ଭିତରେ ଚିନ୍ତା କରୁଛନ୍ତି, କିଏ ସମର୍ପିତ ମୁଦ୍ରା ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ଜୟ ଜୟକାର ଜୟ ଜୟକାର ଜଗନ୍ନାଥଙ୍କର କରୁଛନ୍ତି। ଆବାଳ ବୃଦ୍ଧ ଶିଶୁଟିଏ ଅତି ଆନନ୍ଦରେ ହସୁଛି। ଇଏ ହେଉଛି ଭଗବାନଙ୍କର ଲୀଳା। ଏ ଲୀଳା କ୍ଷେତ୍ର ମହାପ୍ରଭୁଙ୍କର। ପିଲାମାନେ ଏଠି ଅତ୍ୟନ୍ତ ଖୁସି ହୁଅନ୍ତି, ହାତ ଟେକି ଦଉଛନ୍ତି କୃପା ବନ୍ତଙ୍କର କୃପା ଲାଭ କରିବା ପାଇଁ। ବାପା ମା ଶିକ୍ଷା ଦଉଛନ୍ତି ହାତ ଟେକି ଦେବା ପାଇଁ। ତେଣୁ ପିଲାମାନଙ୍କୁ ଶିକ୍ଷା ଦେଲେ ହିଁ ସିଏ ଯେତେବେଳେ ବଡ଼ ହେବେ ଆସିବେ, ସିଏ ବି ତାଙ୍କର ଆପେ ଆପେ ସେଇ କର୍ମକୁ କ୍ରିୟାକୁ ସେ ଭାବନା ତାଙ୍କର ଚିନ୍ତାରେ ରହିଥିବ, ଶିଖିଥିବେ। ପିଲାକୁ ଯାହା ଶିଖିବା ତାହା ଶିଖିବେ। ତେଣୁ ଏପଟେ ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ଉଲାଗିର ପର୍ବକୁ ସମ୍ପନ୍ନ କରିଛନ୍ତି ନା। ଆପଣ ଦେଖୁଛନ୍ତି ନୀଳଚକ୍ରରେ କେବଳ ପତିତ ପାବନ ପତାକା, ସମସ୍ତ ପତାକା ଆସି ଦଧିନୌତି ତଳେ ରଖି ତାଙ୍କର ସେଇ ଯେଉଁ ପ୍ରଶସ୍ତ ସ୍ଥାନ ସେଇଠି ତାଙ୍କର ଖଞ୍ଜା ଖଞ୍ଜି ସଜଡ଼ା ସଜଡ଼ି କରି ପୁନଶ୍ଚ ସେ ପତାକାକୁ କିଭଳି ଭାବରେ ଭକ୍ତଙ୍କ ନିମନ୍ତେ ତଳକୁ ଆଣିବେ ତାର ବ୍ୟବସ୍ଥା ମଧ୍ୟ ଏଇ ଧ୍ୱଜାବନ୍ଧା ସେବକ କରିଥାନ୍ତି। ତେଣୁ ଆଜି ଦିନଟିରେ ଯେଉଁମାନେ କୁହାଯାଏ ଜଗନ୍ନାଥଙ୍କ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତି, ସେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା ଦ୍ୱାରା ଏବଂ ଗାୟତ୍ରୀ ମନ୍ତ୍ରକୁ ମଧ୍ୟ, ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି, ଗାୟତ୍ରୀ ମନ୍ତ୍ରକୁ ମଧ୍ୟ ସେ ତାଙ୍କର ଗାୟତ୍ରୀ ଛନ୍ଦରେ ରଚିତ ହୋଇଥାଏ। ସାବିତ୍ରୀ ମନ୍ତ୍ର ରୂପେ ସମସ୍ତେ ଜାଣନ୍ତି, ସର୍ବଜନ ବିଦିତ ଏ ମନ୍ତ୍ର। ତେଣୁ ସାବିତ୍ରୀ ମନ୍ତ୍ର ଦ୍ୱାରା ମଧ୍ୟ ସମସ୍ତେ ଏଇ ଆଜିର ସାବିତ୍ରୀ ମନ୍ତ୍ରକୁ ଜପ କରିଥାନ୍ତି, ଗାୟତ୍ରୀ ମନ୍ତ୍ରକୁ ଜପ କରିଥାନ୍ତି, ଯେଉଁ ଗାୟତ୍ରୀ ମନ୍ତ୍ର ମୃତ୍ୟୁଠାରୁ ରକ୍ଷା କରିବା ସହିତ ପୁନର୍ଜନ୍ମ ପ୍ରଦାନ କରିବାରେ ସହାୟକ ହୋଇଥାଏ। ତେଣୁ ଏକଥା ବି ଭକ୍ତମାନେ ଜାଣିଛନ୍ତି, ଯେହେତୁ ଆଜି ପ୍ରତ୍ୟେକଙ୍କ ମନରେ ଉପାସନାର ଦିବସ, ଆରାଧନାର ଦିବସ, କାରଣ ପୁରାଣ ମାନଙ୍କର ମଧ୍ୟ ଆଜିର ଦିବସର ବର୍ଣ୍ଣନା ବିଶେଷ ଭାବରେ ଦେଖିବାକୁ ମିଳେ। ନୀଳଚକ୍ରକୁ ଭରସା ହାତ ଦେଇ ଉଠିଗଲେ ଦଧି ନୌତି ପର୍ଯ୍ୟନ୍ତ ଚୁନରା ସେବକ। ଇଏ ଧ୍ୱଜାବନ୍ଧା ଧ୍ୱଜାକୁ ବାନ୍ଧନ୍ତି ଇଏ। ତେଣୁ ଧ୍ୱଜାବନ୍ଧା ସେବକ ଆମେ କହିଛେ, ଆଉ ଜଣେ ତାଙ୍କ ନିକଟକୁ ଯାଉଛନ୍ତି, କାରଣ ଇଏ ପରସ୍ପର ମଧ୍ୟରେ ସହଯୋଗ ସେବା ସହଯୋଗରେ ହେଇଥାଏ, ମିଳିତ ସେବା। ଇଏ ଏକକ ସେବା ହେଲେ ମଧ୍ୟ ଅନେକ ଧ୍ୱଜାବନ୍ଧା ସେବକ ମନ୍ଦିରକୁ ଯାଆନ୍ତି, ତାଙ୍କର ପାଳି ରହିଥାଏ ପ୍ରଭୁଙ୍କର ପାଳି ଖଟିବା ପାଇଁ। ସମସ୍ତେ କହିବେ ସେବା କରିବା ପାଇଁ ନୁହେଁ, ପାଳି ଖଟିବା ପାଇଁ। ମାଲିକଙ୍କ ପାଖରେ, ମଣିମାଙ୍କ ପାଖରେ ପାଳି ଖଟିବେ। ଯେଉଁ ମଣିମା ବୋଲି ସମ୍ବୋଧନ କରନ୍ତି ସେବକ ତାଙ୍କର ପ୍ରଭୁଙ୍କୁ କହିବେ ମଣିମା। ମଣିମା ଡାକ ସ୍ୱତନ୍ତ୍ର ରହିଥାଏ। ପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟିଥାଏ, ଜୟ ବିଜୟ ଦ୍ୱାର ଫିଟି ଭିତର କଳାହଟ ଦ୍ୱାର, ଛାମୁ ଦ୍ୱାର ବୋଲି ଯାହାକୁ କୁହାଯାଏ, ଛାମୁ ଦ୍ୱାର ଫିଟିବା ପୂର୍ବରୁ ମଣିମା ଡାକ ଦିଆଯିବ। ରତ୍ନ ପଲଙ୍କକୁ ଛାଡ଼ି ରତ୍ନ ମଣ୍ଡପକୁ ବିଜୟ ହୁଅନ୍ତୁ ହେ ମଣିମା, ଏ ଡାକ ସ୍ୱତନ୍ତ୍ର ଭାବରେ ମଣିମା ଡାକିଦେଲେ ମଣିମା ଭାରି ଖୁସି ହୁଅନ୍ତି। ବଙ୍ଗୀୟ ପର୍ଯ୍ୟଟକମାନେ ଆଜି ସିଂହଦ୍ୱାର ସମ୍ମୁଖରେ ତାଙ୍କର ଧ୍ୱଜାବନ୍ଧା ଦର୍ଶନର ଯେଉଁ ଶୁଣିଥିଲେ, ତାର ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି ଯେତେବେଳେ ଓଡ଼ିଶାକୁ ଆସିଛନ୍ତି। କାରଣ ପ୍ରାୟ ପଶ୍ଚିମବଙ୍ଗର ଦର୍ଶନାର୍ଥୀମାନେ ଆସନ୍ତି, ପ୍ରଭୁଙ୍କୁ ଆନ୍ତରିକତାର ସହିତ ତାଙ୍କର ଭକ୍ତିର ସମ୍ପର୍କ ସ୍ଥାପନ କରନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ପର୍ବପର୍ବାଣୀରେ କୃପା ଲାଭ କରିବା ପାଇଁ ଆସିଥାନ୍ତି। ତେଣୁ ଆଜି ଯେତେବେଳେ ପୁରୀ ଆସିଯାଇଛନ୍ତି ସମସ୍ତେ, ଏ ସିଂହଦ୍ୱାର ପ୍ରତ୍ୟେକ ସ୍ଥାନରୁ ଆସିଥିବା ଭକ୍ତ ଭକ୍ତାମାନେ ଏକତ୍ରିତ ହେଇଯାଆନ୍ତି। କାହିଁକି ନା ଗୋଟିଏ ସେବା ଯାହା ଆପଣ ବର୍ତ୍ତମାନ ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅନୁଷ୍ଠିତ ହେଉଅଛନ୍ତି, ଏହି ସେବାକୁ ଦର୍ଶନ କରିବା ପାଇଁ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ମାଳାକୃତି ପତାକାର ବନ୍ଧନ ଖୋଲି ଦେଇଛନ୍ତି ପ୍ରଭୁ। ଆଉ ତୁମେ ବନ୍ଧା ହେବ ନାହିଁ। ଏଥର ତୁମେ ଆକାଶରେ, ଅନନ୍ତ ଆକାଶରେ ତୁମର ମନ ଖୋଲି ହସିକି ତୁମେ ଉଡ଼ିବ, ନୀଳଚକ୍ରରେ ବନ୍ଧା ହେବେ। ମାଳାକୃତି ପତାକା ବୋଲି ଗୋଟେ ବାହ୍ୟ ଚକ୍ରରେ ତାଙ୍କର ପତାକାଟିଏ ବାନ୍ଧୁଛନ୍ତି। ପ୍ରଥମ ସେଥିରେ ଲାଲି ରଙ୍ଗ, ହଳଦିଆ ରଙ୍ଗ ପତାକାକୁ ଦେଖୁଛନ୍ତି। ପତାକା ମଧ୍ୟ ଯେତେବେଳେ ପତିତ ପାବନ ପତାକା ବନ୍ଧା ହେଲା ବେଳେ, ମାଳାକୃତି ପତାକା ବନ୍ଧା ହେଲା ବେଳେ ଭକ୍ତମାନଙ୍କର ଏଇ ଯେଉଁ ଭାବ ଉଦ୍ବେଗ ହୋଇଥାଏ, ସମସ୍ତଙ୍କ ମନ ପ୍ରଭୁଙ୍କ ପ୍ରତି ରହିଥାଏ ଏବଂ ଥରୁଟିଏ ହଉନା କାହିଁକି ପ୍ରଭୁଙ୍କର ଜଗନ୍ନାଥ ନାମ ତୁଣ୍ଡରେ ଧରି ପକାନ୍ତି, ଜୟ ଜଗନ୍ନାଥ। ସେ ଯେଉଁ ଶକ୍ତି ଆସେ ଶରୀର ମଧ୍ୟରେ, ଘରେ ରହି ଆପଣ ଥରେ ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥଙ୍କ ନାମ ଯେତେବେଳେ ଧରିବେ, ସେ ସ୍ୱତନ୍ତ୍ର ସେଇ ନାମର ଶକ୍ତି ଆପଣ ନିଜେ ଅନୁଭବ କରିବେ। ଜୟ ଜଗନ୍ନାଥ କହିବେ, ଦୁଇ ହାତ ଟେକିକି ଜୟ ଜଗନ୍ନାଥ କହିବେ, ତାର ଯେଉଁ ଆନନ୍ଦ, ତାର ଯେଉଁ ଅନୁଭବ, ସେ ଯେଉଁ ଶକ୍ତିର ଅନୁଭବ, ଆପଣ ଥରେ ଟିଏ କରନ୍ତୁ ଜଗନ୍ନାଥ ନାମ, ଅନୁଭବ କରନ୍ତୁ ପ୍ରଭୁଙ୍କର ନାମର ଶକ୍ତି। କାରଣ ପ୍ରଭୁଙ୍କର ନାମର ଶକ୍ତି ଅସୀମ। ନାମ ଶକ୍ତିକି ଯେତେବେଳେ ବିଚାର କରିବେ, ନାମର ପ୍ରଭାବ, ନାମର ଶକ୍ତି ଅତୁଳନୀୟ, ଅତୁଳନୀୟ ତାଙ୍କର ଶକ୍ତି, ଅମାପ ଶକ୍ତି, ଅସୀମ ତାଙ୍କର ସେ ଶକ୍ତିକୁ ସମସ୍ତେ ଜାଣିଛନ୍ତି। ତେଣୁ ଅରୂପ ରୂପ ସର୍ବରୂପ ପ୍ରଭୁ ଜଗନ୍ନାଥ, ଆକାର ନିରାକାର ଓଙ୍କାର ପରମବ୍ରହ୍ମ ପ୍ରଭୁ ପରମେଶ୍ୱର। ତେଣୁ ପ୍ରଭୁଙ୍କର ଏ ବିଚିତ୍ର ଲୀଳା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ହିଁ କରିଥାନ୍ତି। ସମସ୍ତ ଲୀଳା ଯାହା ଆଜି ଲୀଳା କରୁଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ଲୀଳା କ'ଣ ନା ଏକାନ୍ତ ନୀତି। ଆଜି ଲୀଳା ପୁଣି ମହାପ୍ରଭୁଙ୍କର କ'ଣ ନକ୍ଷତ୍ର ବନ୍ଦାପନା, ଏ ସବୁ ପ୍ରତିଟି ନୀତିରେ ପ୍ରଭୁ ରହିଛନ୍ତି, ପ୍ରତିଟି ନୀତିରେ ପ୍ରଭୁ ରହିଛନ୍ତି। ସାବିତ୍ରୀ ଅମାବାସ୍ୟା ପ୍ରଭୁ ରହିବେ। ନିଜେ ସାବିତ୍ରୀ କାହାକୁ ପୂଜା କରୁଥିଲେ ନା ଲକ୍ଷ୍ମୀ ନାରାୟଣଙ୍କୁ ସେ ନିଷ୍ଠାର ସହିତ ପୂଜା କରୁଥିଲେ।
ସତ୍ୟବାନଙ୍କ ସହିତ ଯେତେବେଳେ ତାଙ୍କର ବିବାହ ହେଇଛି, ବଣରେ ରହିବାକୁ ପଡ଼ିଛି। ବଣରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ସେ ବଣ ଫଳକୁ ନେଇ କରିଥାନ୍ତି। ବିଭିନ୍ନ ପ୍ରକାର ପାଚିଲା ଗଛର ପାଚିଲା ଫଳ ଦେଇ ସେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରୁଥିଲେ। ସେଇଥିପାଇଁ ସାବିତ୍ରୀ ଅମାବାସ୍ୟା ଆସିଲେ କେଉଁଦିନ ଫଳ କିଣନ୍ତୁ ନ କିଣନ୍ତୁ, କିନ୍ତୁ ସାବିତ୍ରୀ ଦିନ ଫଳ କିଣିବେ ନିଶ୍ଚିତ। ଲମ୍ବା ଚିଠା ଯିଏ ଆପଣଙ୍କ ହାତରେ ଧରି ଦିଆଯିବ, ତାଳ ମିଳୁନି, ତାଳ ଖୋଜିକି ଆଣିବାକୁ ପଡ଼ିବ ଆପଣଙ୍କୁ। ତେଣୁ ଲିଚୁ କୋଳି ମିଳୁନି, ଲିଚୁ କୋଳି ଖୋଜିକି ଆଣିବେ ଆପଣ, ସେ ଯେତେ ଦର ହଉ। ଆଜିର ଫଳ କିଣା ଯିଏ କିଣିଛି ସେ ଜାଣିଛି। ଆଜି କେହି ବି ସେ ଦରକୁ ପଚାରନ୍ତିନି ନାହିଁ, ଏତେ ଦର ହେଇଛି ଆଣିବାନି, ହବନି ସେ କଥା। ଘରୁ ଚିଠା ନେଇଥିବେ ନା, ଗୋଟିଏ ଯଦି ପାଚିଲା ଫଳ କମି ଯାଇଛି, ଏଇଟା ଏ ଫଳଟା କାହିଁ ଆସିନି, ତେଣୁ ବ୍ରତ ହେଇପାରିବନି। ତେଣୁ ଚିଠା ଯାହା ଧରିଥିବେ, ଲିଚୁ କୋଳିଠୁ ଆରମ୍ଭ କରି, ତାଳ ସଜଠୁ ଆରମ୍ଭ କରି, ପାଚିଲା ଆମ୍ବଠୁ ଆରମ୍ଭ କରି, ପାଚିଲା କଦଳୀଠୁ ଆରମ୍ଭ କରି ନଡ଼ିଆ ପର୍ଯ୍ୟନ୍ତ ଯାହା ଯାହା ଆଜି ସାବିତ୍ରୀରେ ଦରକାର ତାହା ହିଁ ଆପଣ ଯୋଗେଇବେ, ନହେଲେ ବ୍ରତ ହବନି, ବ୍ରତ କ୍ଷୁଣ୍ଣ ହେଇଯିବ। କାହିଁକି ଏତିକି ଶ୍ରଦ୍ଧା ରହିଛି ସାବିତ୍ରୀଙ୍କର ପୂଜା କରିବା ପାଇଁ? ମନ ଭିତରେ ଯେଉଁ ଶ୍ରଦ୍ଧା, କାହା ପାଇଁ ନା କେବଳ ପରିବାରର ମଙ୍ଗଳ ପାଇଁ, ସ୍ୱାମୀଙ୍କର ମଙ୍ଗଳ, ପରିବାର ପିଲାମାନଙ୍କର ମଙ୍ଗଳ ପାଇଁ ଆଜି ପୂଜା ଅର୍ଚ୍ଚନା ଦିବସ। ତେଣୁ ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମଧ୍ୟ କରିଥାନ୍ତି, କାରଣ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କଲେ ହିଁ ବ୍ରତର ପୁଣ୍ୟତା ଫଳପ୍ରଦ ହୋଇଥାନ୍ତି। ସ୍ୱତନ୍ତ୍ର ଭାବରେ ଗ୍ରାମମାନଙ୍କରେ, ପୁରପଲ୍ଲୀରେ, ସହରମାନଙ୍କରେ ଯେଉଁଠି ଦେବାଳୟ ରହିଥାଏ, ସେଠି ପାର୍ଶ୍ୱ ଦେବୀ ହିସାବରେ ସାବିତ୍ରୀ ମଧ୍ୟ ବିରାଜିତା ରହିଥାନ୍ତି। ସେ ସାବିତ୍ରୀଙ୍କ ପାଖରେ ଆଜି ନୂଆ ଲୁଗା, ଶଙ୍ଖା, ସିନ୍ଦୁର, ଫୁଲ, ସୁଗନ୍ଧ ଫୁଲ, ପାଚିଲା ଫଳ ଏସବୁ ଯାଇଥାଏ, ଲାଗି ହେଇଥାଏ। ତାପରେ ଏ ବ୍ରତକୁ ଧାରଣ କରନ୍ତି। କିନ୍ତୁ ଆଜି ବ୍ରତ ନିଷ୍ଠାର ବ୍ରତ ସେଇମାନଙ୍କ ପାଇଁ, ଯେଉଁ ସାବିତ୍ରୀ ତାଙ୍କର ବ୍ରତ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରି ନିଜର ଅନ୍ଧ ଦୃଷ୍ଟିହୀନ ଶାଶୁ ଶ୍ୱଶୁରଙ୍କର ଚକ୍ଷୁ ପୁନଶ୍ଚ ପ୍ରାପ୍ତ କରିଦେଇଥିଲେ ତାଙ୍କର ବ୍ରତ ଦ୍ୱାରା। ତେଣୁ ଯେଉଁ ବ୍ରତକୁ ଧାରଣ କଲେ ରୋଗ ଶୋକ ନାଶ ଯାଏ। ଆଜି ରୋଗନାଶକ ଦିବସ। କାହିଁକି ରୋଗନାଶକ ଦିବସ? ଆଜି ସାବିତ୍ରୀ ବ୍ରତ, ଯେଉଁମାନେ ସାବିତ୍ରୀ ବ୍ରତ କରନ୍ତି, ମହିଳାମାନେ, ନାରୀମାନେ, ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ କରିବେ। ତେଣୁ ସେ ବିବାହିତ ମହିଳାମାନଙ୍କର ଯେଉଁ ସାବିତ୍ରୀ ବ୍ରତ କରିଥାନ୍ତି, ପ୍ରଥମେ ତାଙ୍କର ଯାହାଙ୍କ ପାଇଁ ସେ ତାଙ୍କର ପରିଚୟ ରହିଥାଏ ସ୍ୱାମୀ, ସେ ସ୍ୱାମୀଙ୍କୁ ପୂଜା କରିଥାନ୍ତି। ଆଜି ପତିବ୍ରତା ନାରୀ ବୋଲି କୁହାଯାଏ। ଆଜି ଯେଉଁମାନେ କରନ୍ତି, ସେମାନେ କରନ୍ତି ପିଲାମାନଙ୍କର ରୋଗ ଶୋକ ନ ହେବା ପାଇଁ। ରୋଗ କାହିଁକି ନ ହେବ? ଆଜିର ବ୍ରତ ଧାରଣ କଲେ ରୋଗନାଶ ଯାଇଥାଏ ନା। ସେଇ ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରି ସାବିତ୍ରୀ ତାଙ୍କ ଶାଶୁ ଶ୍ୱଶୁରଙ୍କର ଚାଲି ଯାଇଥିବା ଦୃଷ୍ଟିକୁ ପୁନଶ୍ଚ ଫେରେଇ ଆଣିବାରେ ସେ ବର ପାଇଥିଲେ। ତେଣୁ ଆଜି ସିଏ ଏ ବ୍ରତ, ସାବିତ୍ରୀ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ନାରୀ ଶକ୍ତି। ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧା ସମୟରେ, ପ୍ରତିଦିନ ଅସ୍ତଗାମୀ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଆଜିର ଦର୍ଶନ, ସୂର୍ଯ୍ୟଙ୍କର ଦର୍ଶନ ସ୍ୱତନ୍ତ୍ର ଫଳପ୍ରଦ ହେଇଥାଏ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ ଅବା ଅସ୍ତଗାମୀ ସୂର୍ଯ୍ୟଙ୍କର ଅନୁଭବ କରନ୍ତୁ, କାରଣ ଆଜି ହେଉଛି ସୂର୍ଯ୍ୟଙ୍କର ନାରୀ ଶକ୍ତି ସାବିତ୍ରୀ। ସାବିତ୍ରୀ ବ୍ରତ ଆଜି, ସାବିତ୍ରୀ ଅମାବାସ୍ୟା ଆଜି। ତିଥି ପୁଣି କ'ଣ ନା ଅମାବାସ୍ୟା। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ମାସାନ୍ତ, ଏ ଦିନମାନଙ୍କର ସ୍ୱତନ୍ତ୍ରତା ରହିଥାଏ, ପ୍ରତିପଦା। ତେଣୁ ପ୍ରତି ଦିବସର ଯେମିତି ମାହାତ୍ମ୍ୟ ରହିଥାଏ, ପ୍ରତି ପକ୍ଷର ଯେଭଳି ମାହାତ୍ମ୍ୟ ରହିଥାଏ, ସେଭଳି ତିଥିର ମଧ୍ୟ ମାହାତ୍ମ୍ୟ ରହିଥାଏ। ପ୍ରତ୍ୟେକ ବାର କୁହନ୍ତୁ, ତିଥି କୁହନ୍ତୁ, ପକ୍ଷ କୁହନ୍ତୁ, ସବୁର ମୂଳେ କିଏ? ମହାପ୍ରଭୁ। ତେଣୁ ଆଜି ସାବିତ୍ରୀ ଅମାବାସ୍ୟାର ବ୍ରତଧାରୀମାନେ, ବ୍ରତୀମାନେ, ଯେଉଁମାନେ ଉପାସ କରିଥାନ୍ତି, ଓଷା କରିଥାନ୍ତି, ସେମାନେ ଲକ୍ଷ୍ମୀଙ୍କ ଦର୍ଶନ ସହିତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ଆସିବେ ଦର୍ଶନ କରିବାକୁ। ଯେଉଁମାନେ ଶ୍ରୀକ୍ଷେତ୍ରରେ ନ ଆସିବେ, ନିଜ ଗ୍ରାମରେ ଥିବା ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରନ୍ତି। ନହେଲେ ଜଗନ୍ନାଥଙ୍କ ମନ୍ଦିର ନଥିଲେ ଗ୍ରାମରେ ଯେକୌଣସି ମନ୍ଦିର ଅଛି ଦର୍ଶନ କରନ୍ତି। ଗ୍ରାମରେ ମନ୍ଦିର ନାହିଁ, ଆଜି ଘରେ ଘରେ ପୂଜା କରିବେ, ଘରେ ଘରେ ଆଜି। କାରଣ ମା ମାନେ ଯେଉଁ ଶିଳପୁଆ ବ୍ୟବହାର କରନ୍ତି, ଶିଳପୁଆ, ସେ ଶିଳପୁଆକୁ ସାବିତ୍ରୀ ଭାବରେ ଉପାସନା କରାଯାଏ। ଏ ପରମ୍ପରା ମଧ୍ୟ ଅଛି। ସ୍ୱତନ୍ତ୍ର ଭାବରେ ହଳଦୀରେ ରୂପ କରି, ଆଖି କରି, କଉଡ଼ିରେ ଆଖି କରି, ଏ ପରମ୍ପରା ଆମ ବିବାହିତା ମହିଳାମାନେ ମଧ୍ୟ କରିଥାନ୍ତି। ଶିଳପୁଆରେ ସ୍ୱତନ୍ତ୍ର ଭାବରେ ସାବିତ୍ରୀଙ୍କର ଉପାସନା ଘରେ ମଧ୍ୟ ହେଇଥାଏ। ଘରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିଥାନ୍ତି। ଯେଉଁମାନେ ମନ୍ଦିର ଦେବାଳୟକୁ ଆସିପାରନ୍ତି ନାହିଁ, ଘରେ
ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ। ଜୋର ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ।
ସମର୍ପି ଗଲେ ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆପଣମାନେ ସମସ୍ତେ ସମର୍ପିତ ହେଇଯାଆନ୍ତୁ ମହାପ୍ରଭୁଙ୍କ ପାଖରେ, ଯେମିତି ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ସମର୍ପିତ ହୋଇଛନ୍ତି, ଯେଭଳି କର୍ଣ୍ଣିକା ଉପରେ ସେବକ ତାଙ୍କର ସମର୍ପିତ ହୋଇ ସେବାକୁ ଆରମ୍ଭ, ପତିତ ପାବନ ବାନା ପରିବର୍ତ୍ତନ କରିବା ସମୟରେ ସେ ସମର୍ପିତ ଯାଇଥିଲେ, ସିଏ ବି ମଧ୍ୟ ସମର୍ପି ଯାଆନ୍ତି। ତେଣୁ ଆମେ ସେଇ ଭାବ ରହୁ ପ୍ରଭୁଙ୍କ ପାଖରେ। ଦର୍ଶନ କରୁଛେ ପତିତ ପାବନ ଦେବଙ୍କର ଯେଉଁ ପତିତ ପାବନ ବାନା, କାରଣ ଜଗନ୍ନାଥଙ୍କର ନାମ ପତିତ ପାବନ, ତାଙ୍କର ବାନାର ନାଁ ପତିତ ପାବନ, ତାଙ୍କର ଯାତ୍ରା ନାଁ ପତିତ ପାବନ ଯାତ୍ରା। ସେ ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ପତାକା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ। ତେଣୁ ସେଥିପାଇଁ କୁହାଯାଏ ପ୍ରଭୁଙ୍କ ନାଁ ହେଉଛି ପତିତ ପାବନ, ପ୍ରଭୁଙ୍କର ବାନା ହେଉଛି ପତିତ ପାବନ, ପ୍ରଭୁଙ୍କର ଯାତ୍ରା ହେଉଛି ପତିତ ପାବନ। ଯେଉଁ ପତିତ ପାବନ ଯାତ୍ରା କରିବେ, ରଥଯାତ୍ରା ଯାହାକୁ ଆପଣ କହୁଛନ୍ତି, ଆଉ ମାତ୍ର 32 ଦିନ ଅପେକ୍ଷା, ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ସେଇ ପତିତ ପାବନ ଯାତ୍ରା ତ ବହୁ ଦୂରରେ ରହିଛି, 32 ଦିନ ପର୍ଯ୍ୟନ୍ତ ରହିଛି, ଅପେକ୍ଷା କରିବାକୁ ପଡ଼ିବ କାହିଁ? ତେଣୁ ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ ମଧ୍ୟ ଆମେ ସେଇ ପୁଣ୍ୟତା ଲାଭ କରୁଛେ। ତେଣୁ ସୁନ୍ଦର ଭାବରେ ଆଜିର ପ୍ରଭୁଙ୍କର ହଳଦିଆ ରଙ୍ଗର ବାନା, ଧ୍ୱଜାବନ୍ଧା ସେବକ ବନମାଳୀଙ୍କର ହଳଦିଆ ରଙ୍ଗ, ପ୍ରଭୁ କହିଛନ୍ତି ଆଜି ହଳଦିଆ ରଙ୍ଗ, ଆଜି ସାବିତ୍ରୀ ଅମାବାସ୍ୟା। ତେଣୁ ନାରାୟଣଙ୍କର ଇଚ୍ଛା ହେଇଛି ହଳଦିଆ ରଙ୍ଗର ପୀତବସ୍ତ୍ର ପିନ୍ଧିବେ, କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆଜି ବନମାଳୀ ପୀତବସ୍ତ୍ର ପରିଧାନ, ଆଉ ପୀତବସ୍ତ୍ର ଯେଉଁଦିନ ପ୍ରଭୁ ଧାରଣ କରିବେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେଣୁ ମହାପ୍ରଭୁ କହିଛନ୍ତି ଆଜି ଯେତେବେଳେ ସାବିତ୍ରୀ ବ୍ରତ, ତେଣୁ ନିଶ୍ଚିତ ଭାବରେ ହଳଦିଆ ରଙ୍ଗକୁ ପ୍ରଭୁ ଇଚ୍ଛା କରିଛନ୍ତି ପତିତ ପାବନ ବାନା ସ୍ୱରୂପରେ ଆଜି ସମସ୍ତଙ୍କ ମନକୁ ଆନନ୍ଦରେ ବାନ୍ଧି ରଖିବା ପାଇଁ ମହାପ୍ରଭୁ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି। ତାଙ୍କର ସେବକ ଧ୍ୱଜାବନ୍ଧା ସେବକ କରହସ୍ତ ଯୋଡ଼ି ଭକ୍ତାମାନେ କି ଭାବ ଦେଖନ୍ତୁ, କି ଭାବ ପ୍ରବଣତାର ଇଏ ଦୃଶ୍ୟ ଦେଖନ୍ତୁ। ଉଭୟ ଇଏ ଦର୍ଶନ ଯିଏ କରେ ତାର ହୃଦୟ ମଧ୍ୟରେ ହିଁ ଭାବ ହିଁ ଭାବ, କାରଣ ଇଏ ଭାବଗ୍ରାହୀଙ୍କର ସେବା। ଏଠି ଅଭାବ, ଶ୍ରୀକ୍ଷେତ୍ରର ଅଭାବ ନଥାଏ। ଆପଣ କହିବେ ଅଭାବ, ସବୁ ଅଭାବ ଶ୍ରୀକ୍ଷେତ୍ରରେ ନାହିଁ। ପ୍ରଭୁ ହେଉଛନ୍ତି ଭାବର ଠାକୁର, ଭାବକୁ ନିକଟ ଅଭାବକୁ ଦୂର ମହାପ୍ରଭୁ। ତେଣୁ ଭାବଗ୍ରାହୀ ଭାବକୁ ଗ୍ରହଣ କରନ୍ତି। ଯିଏ ଆସିଥାନ୍ତି ତାକୁ ଦେଖନ୍ତି ୟା ମୁଣାରେ କେତେ ଭାବ ଅଛି, ସିଏ ଦେଖନ୍ତିନି ୟା ମୁଣାରେ କେତେ ଧନ ଅଛି, କେତେ ରତ୍ନ ଅଛି, ଭାବ କେତେ ରଖିଛି, ଭାବର ଓଜନକୁ ପରଖନ୍ତି। ତେଣୁ ସେଇ ଭାବଗ୍ରାହୀଙ୍କ ପାଖରେ କେବଳ ଭାବ ରଖି ନିଶ୍ଚିତ ଭାବରେ ଆମେ ସମର୍ପି ଯିବା। ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତର ଶ୍ରବଣର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ସେ ପରମଶାସ୍ତ୍ର ଭାଗବତର ପଙ୍କ୍ତି ବା ପରମଶାସ୍ତ୍ର ଭାଗବତ ଏ କର୍ଣ୍ଣକୂଟରେ ପଡ଼ି ଆତ୍ମାକୁ ପବିତ୍ର କରିବା, ମନ ପ୍ରଭୁଙ୍କ ପାଖରେ ରଖିବା, ଶରୀର ପ୍ରଭୁଙ୍କୁ ସମର୍ପି ଦେବା। ପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନ ଆଶ୍ରିତ ଆଶ୍ରୟ ଦେବେ ପ୍ରଭୁ। ଆସନ୍ତୁ ନବମ ସ୍କନ୍ଦ ସପ୍ତମ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ଭାବର ଶାସ୍ତ୍ରକୁ ଶ୍ରବଣ କରି ଭାବଗ୍ରାହୀଙ୍କୁ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ ସନ୍ଧ୍ୟା।